ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ 12ଟି ରାଶିର ଶୁଭାଶୁଭ ସମ୍ପର୍କରେ। ଆଜି କୁମ୍ଭ ଦିନ 27 ମାର୍ଚ୍ଚ ମାସ 10 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, 2025 ମସିହା ସୋମବାର। ଆଜିର ତିଥି ହେଉଛି ଏକାଦଶୀ ତିଥି। ଆଜି ଶମ୍ଭୁ ଏକାଦଶୀ ବା ବୈଷ୍ଣବଙ୍କ ମତେ ବା ବୈଷ୍ଣବ ସମ୍ମତେ ପାପନାଶନ ଏକାଦଶୀ ବ୍ରତ। ଏହି ଏକାଦଶୀ ପ୍ରାତଃ ସକାଳ 7ଟା 46 ମିନିଟ୍ ପର୍ଯ୍ୟନ୍ତ ରହିବ। ସକାଳ 7ଟା 46 ପରେ ଦ୍ୱାଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ରମା କର୍କଟ ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ଏହି ପୁଷ୍ୟା ନକ୍ଷତ୍ର ରାତ୍ର 12ଟା 52 ପର୍ଯ୍ୟନ୍ତ ରହିବ। ଆଜିର ଯୋଗ ହେଉଛି ଶୋଭନ। ଆଜିର କରଣ ହେଉଛି ବିଷ୍ଟି। ଏହି ବିଷ୍ଟିକରଣ 7ଟା 45, ସକାଳ 7ଟା 45 ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ବା ଆଜିର ଅଶୁଭ ସମୟ, ଏଇ ଯେଉଁ ଆଜିର ରାହୁକାଳ ପ୍ରାତଃ 7ଟା 31 ମିନିଟ୍ ଠାରୁ ସକାଳ 8ଟା 59 ମିନିଟ୍ ପର୍ଯ୍ୟନ୍ତ ଅଛି। ଏଇ ଯେଉଁ ରାହୁକାଳ ରହିଛି ସକାଳ 7ଟା 31ରୁ ସକାଳ 8ଟା 59, ୟା ଭିତରେ ଆପଣ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟ ବା ଦେବତା କାର୍ଯ୍ୟ କରିବେ ନାହିଁ, ବିଘ୍ନ ଘଟିପାରେ। ଆଜିର ଅମୃତ ସମୟ ବା ଶୁଭ ସମୟ, ଆପଣ କେଉଁ ସମୟ ଭିତରେ ଶୁଭ କାର୍ଯ୍ୟ କରିପାରିବେ? ଆସନ୍ତୁ ଦେଖିବା। ସକାଳ 6ଟା 2ରୁ 7ଟା 37, ଦିବା 10ଟା 46ରୁ ଦିବା 1:07, ଦିବା ଗୋଟେ ସକାଳ 10ଟା 46ରୁ ଦିବା 1:07। ଆଉ ଏକ ଶୁଭ ସମୟ ସନ୍ଧ୍ୟା 6ଟା 39ରୁ ରାତ୍ର 9ଟା 6। ଆଉ ଏକ ଶୁଭ ସମୟ 11ଟା 32ରୁ ରାତ୍ର 2ଟା 47 ମଧ୍ୟରେ ଅଛି। ଏହି ଶୁଭ ସମୟ ବା ଅମୃତ ସମୟ, ଆପଣ ଏହା ଭିତରେ ଶୁଭ କାର୍ଯ୍ୟ, ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟ, ଦେବତା କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ଆଜିର ଚନ୍ଦ୍ର ଶୁଦ୍ଧି, କେଉଁ କେଉଁ ରାଶିମାନଙ୍କର ଆଜି ଚନ୍ଦ୍ର ଗୋଚରେ ଶୁଭଫଳ ପ୍ରଦାନ କରିବେ? ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ବା ଚନ୍ଦ୍ର ଏମାନଙ୍କୁ ଶୁଭଫଳ ପ୍ରଦାନ କରିବେ। ରବି ଶୁଦ୍ଧି, ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର ରାଶି, ଏହି ରାଶିମାନଙ୍କର ରବି ଶୁଭଫଳ ପ୍ରଦାନ କରିବେ। ଗୁରୁ ଶୁଦ୍ଧି ବା ବୃହସ୍ପତି ଶୁଦ୍ଧି, ଆସନ୍ତୁ ଦେଖିବା କେଉଁ କେଉଁ ରାଶିର ଗୁରୁ ଶୁଦ୍ଧି ବା ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ମେଷ, କର୍କଟ, କନ୍ୟା, ବିଛା, ମକର, ଏହି 5 ଗୋଟି ରାଶି ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଆଜି କୌଣସି ରାଶିର ଆଜି ଘାତଚନ୍ଦ୍ର ନାହିଁ, କୌଣସି ରାଶିର ଆଜି ଘାତଚନ୍ଦ୍ର ନାହିଁ, କିନ୍ତୁ ମିଥୁନ ରାଶିର ଆଜି ଘାତବାର ଯୋଗ ଅଛି। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ପୁଷ୍କର ଦୋଷ, ପ୍ରାତଃ 7ଟା 45 ଗତେ ଏକପାତ ପୁଷ୍କର ଦୋଷ ଲାଗିବ। ଯେଉଁ ବ୍ୟକ୍ତିମାନେ ଆଜି 7ଟା 45 ପରେ ମୃତ୍ୟୁବରଣ କରିବେ, ତାଙ୍କୁ ଏକପାତ ପୁଷ୍କର ଦୋଷ ଲାଗିବ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଆଜିର ନିଷିଦ୍ଧ ଖାଦ୍ୟ ସିଂହ ଏବଂ ଆମିଷ ଖାଇବେ ନାହିଁ। ଆଜି ଏକାଦଶୀ ବ୍ରତ ଥିବାରୁ ବା ଆଜି ପାପନାଶନ ଏକାଦଶୀ ଥିବାରୁ କୃଷକ ଭାଇମାନେ କ୍ଷେତକୁ ହଳ କରି ଯିବା ନିଷେଧ ବା ଆଜି ହଳ କରିବେ ନାହିଁ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଦିନଟି ଚତୁର୍ଥ ସ୍ଥାନରେ ଚନ୍ଦ୍ରମାଙ୍କର ଗୋଚର ହେତୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ଲୋକଙ୍କୁ ବା ନିଜ ଲୋକଙ୍କ କଥାରେ ପଡ଼ି ଆପଣ କୌଣସି ଭୁଲ ଭଟକା କାର୍ଯ୍ୟ କରି ପଶ୍ଚାତାପ ବା ଅନୁତାପ କରିବେ। ନିଜର ଲୋକ ଆପଣଙ୍କର ଆଜି ଶତ୍ରୁ ଭଳି ବ୍ୟବହାର କରିବେ, ଯାହାଫଳରେ ମନରେ ବିଷାଦ, ଅବସାଦ, ଅସ୍ଥିରତା ଦେଖାଦେବ। ପାରିବାରିକ ଅଶାନ୍ତି ଟିକେ ଦେଖାଦେଇପାରେ। କାହା କୌଣସି ଲୋକକୁ କୌଣସି ପ୍ରତିଶ୍ରୁତି ଦେଇଥିବେ, ସେ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ଅପମାନିତ ପାଇପାରନ୍ତି। ପ୍ରାୟ ଦିନଟି ଆଜି ସେତେଟି ଶୁଭଫଳ ପାଇବେ ନାହିଁ। ଜଗି ରଖି କାର୍ଯ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ବରଗଛ ମୂଳରେ କିଛି କ୍ଷୀର ଢାଳନ୍ତୁ। ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ନିଜ ଦକ୍ଷତା ବଳରେ ଆପଣ ଯଶ, ମାନ, ସମ୍ମାନ ସବୁ ପାଇବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଲଭ୍ ମ୍ୟାଟରରେ ସଫଳତା ମିଳିବ ବା ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦିନଟି ଆପଣ ଯାହା ଚିନ୍ତା ଆଜି କରିବେ ପ୍ରାୟତଃ ପୂରଣ ହେବ, ଅସୁବିଧା କିଛି ନାହିଁ। ପ୍ରାୟ ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଭଗବାନ ପାଖରେ ଆପଣଙ୍କୁ ଦୁଃଖ ଜଣାନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଚନ୍ଦ୍ର ହେତୁ ପରିବାର ପାଇଁ ସମୟ ବିତେଇବେ। ଆର୍ଥିକ କ୍ଷେତ୍ର ଭଲ ରହିବ। କୌଣସି ନୂତନ କାର୍ଯ୍ୟ ହାତକୁ ନେଇ ମନରେ ଉଦ୍ବେଗ ପ୍ରକାଶ ହୋଇପାରେ। ଶରୀର ନିରୋଗ ରହିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଉତ୍ତମ ଭୋଜନ, ସ୍ୱାଦିଷ୍ଟ ଖାଦ୍ୟ, ଅଳଙ୍କାର ପ୍ରାପ୍ତ କରିବାର ଯୋଗ ଅଛି। କିନ୍ତୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ଅତିବାହିତ ହେଉଛି। ଜଗି ରଖି ସବୁ କାର୍ଯ୍ୟ କରନ୍ତୁ, ବୁଦ୍ଧି ସହିତ ସବୁ କାର୍ଯ୍ୟ କରନ୍ତୁ। ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଜୟଯୁକ୍ତ ହେବେ। ପ୍ରତିକାର ସ୍ୱରୂପ ପ୍ରଭୁ ଦେବାଦିଦେବ ଶଙ୍କର ଭଗବାନଙ୍କ ମସ୍ତକରେ କଞ୍ଚା କ୍ଷୀର, ବିଲପତ୍ର ଲାଗି କରନ୍ତୁ। ଯାହା ରିଷ୍ଟ ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ଯୋଗ ଥିବାରୁ ଆଜି ଦିନଟି ବହୁତ ଶୁଭ ଫଳ ପ୍ରଦାନ କରିବ। ପରିବାରରେ ଶୁଭ କାର୍ଯ୍ୟ ହେବ। ନୂତନ ବେପାର ଆରମ୍ଭ କରିବେ। ଶୁଭ ସମାଚାର ମିଳିବ। ଆଜି ଆପଣ ଦିନଟି ପରିବାର ଲୋକଙ୍କ ସହିତ ଅତିବାହିତ କରିବେ। ନୂତନ ବେପାର ପାଇଁ ଡିଲ୍ କରିବେ। ପ୍ରାୟତଃ ଦିନଟି ଆଜି ଅତି ଉତ୍ତମ ଫଳ ପ୍ରଦାନ କରିବ। ଶରୀର, ମନ ସବୁ ଭଲ ରହିବ। ତଥାପି ପ୍ରତିକାର ସ୍ୱରୂପ ଆପଣ ଆଜି ନିଜ ମାଆଙ୍କର ସେବା କରନ୍ତୁ। ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଦ୍ୱାଦଶ ଚନ୍ଦ୍ର ହେତୁ କାର୍ଯ୍ୟରେ ବାଧା, ମନରେ ଅବସାଦ, ଅପମାନିତ ଯୋଗ ଅଛି। ଧନହାନି, ମାନ ସମ୍ମାନର ହାନି, ବାଧା, ସବୁ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆୟଠାରୁ ବ୍ୟୟର ଭାବ ବଢ଼ିପାରେ। ପରିବାରରେ ଛୋଟମୋଟ କଥାକୁ ନେଇ ମତାନ୍ତର ମଧ୍ୟ ଦେଖାଦେଇପାରେ। ପ୍ରାୟ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଶୁଭଙ୍କର ନୁହେଁ। ପ୍ରତିକାର ସ୍ୱରୂପ ମନକୁ ଏକାଗ୍ରତା ରଖନ୍ତୁ, ମନକୁ ଏକାଗ୍ରତା ରଖନ୍ତୁ, ମନକୁ ସ୍ଥିର ରଖନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଚନ୍ଦ୍ରମାଙ୍କ ଗୋଚର ଏକାଦଶ ସ୍ଥାନରେ ଥିବାରୁ ଆପଣ ଯାହା ଇଚ୍ଛା କରିବେ ତାହା ନିଶ୍ଚୟ ପାଇବେ। ପାରିବାରିକ ଶାନ୍ତି ରହିବ। ବେପାରରେ ଅଧିକରୁ ଅଧିକ ଲାଭବାନ ହେବେ। ଆଜି ସନ୍ତାନ ସନ୍ତତିଙ୍କ ସହିତ ଖୁସିରେ ସମୟ କାଟିବେ। ସ୍ତ୍ରୀ ମିତ୍ର ଦ୍ୱାରା ଲାଭବାନ ହେବେ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ 11ଟି ଛୋଟ ପିଲା କିମ୍ବା 3 ଗୋଟି ଛୋଟ ପିଲାଙ୍କୁ ଆପଣ କ୍ଷୀର ତିଆରି କୌଣସି ଜିନିଷ କ୍ଷୀରରେ ତିଆରି ହେଇଥିବ, ତାକୁ ଖାଇବାକୁ ଦିଅନ୍ତୁ। ଯାହା ରିଷ୍ଟ ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି ପୁରା ଦିନଟି କଟିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଯେଉଁମାନେ ଆଗରୁ କର୍ମରେ ନିୟୋଜନ ହେଇନାହାନ୍ତି ବା କର୍ମ ପାଇଁ ସମସ୍ୟା ଅଛି, ସେ ଆଜି ଦୂରୀଭୂତ ହେବ। ସରକାରଙ୍କ ଠାରୁ ପୁରସ୍କୃତ ହେବେ। ସବୁ କାର୍ଯ୍ୟରେ ସଫଳତା ପାଇବେ। ମାନ ସମ୍ମାନ ବଢ଼ିବ। ଆଜି ଦିନଟି ସୁଖରେ କଟିବ। ତଥାପି ପ୍ରତିକାର ସ୍ୱରୂପ ସକାଳୁ ଶୁଦ୍ଧ ସ୍ନାନ ସାରି ପ୍ରାଣାୟାମ କରନ୍ତୁ। ଶାରୀରିକ ଉପଶମ ପାଇବେ, ମାନସିକ ଶାନ୍ତି ମିଳିବ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ଆଜି ଦିନଟି ଖୁସିରେ କଟିବ, ବହୁତ ଖୁସିରେ କଟିବ। କୌଣସି ଧର୍ମ କାର୍ଯ୍ୟରେ ଲିପ୍ତ ହୋଇପାରନ୍ତି। ଦେବତା ଦର୍ଶନର ଯୋଗ ଅଛି। ଭାଗ୍ୟର ଉନ୍ନତି ଘଟିବ। ପରିବାରରେ ଶାନ୍ତି ବଜାୟ ରହିବ। ମନରେ ଖୁସି ଆନନ୍ଦରେ ମନରେ ଖୁସି ବା ଆନନ୍ଦ ଲାଗି ରହିବ। ପରିବାର ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ସମ୍ପାଦନ ହୋଇପାରେ। କୌଣସି ଧାର୍ମିକ କ୍ଷେତ୍ରକୁ ବା ଧାର୍ମିକ ଅନୁଷ୍ଠାନକୁ ଆପଣ ଆଜି ଯାତ୍ରା କରିପାରନ୍ତି। ପ୍ରାୟତଃ ବିଛାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ କୌଣସି ଧାର୍ମିକ ଅନୁଷ୍ଠାନ ବା ଦେବତା କ୍ଷେତ୍ରରେ କ୍ଷୀର ଦାନ କରନ୍ତୁ। ଦେଖିବେ, ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚନ୍ଦ୍ରମାଙ୍କ ଗୋଚର ଅଷ୍ଟମ ସ୍ଥାନରେ ଥିବାରୁ ବା ଅଷ୍ଟମ ସ୍ଥାନରେ ଗୋଚର କରୁଥିବା ହେତୁ ଚନ୍ଦ୍ର ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ମନରେ ଅଶାନ୍ତି, ମନରେ ଅଜ୍ଞାତ ଭୟ ଦେଖାଦେବ। ଥଣ୍ଡା, କାଶ, ହୃଦୟଜନିତ ରୋଗ ଦେଖାଦେଇପାରେ। ଅର୍ଥହାନି, କାର୍ଯ୍ୟରେ ବାଧା ଦେଖାଦେବ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯାହା ବି ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସପ୍ତମ ଚନ୍ଦ୍ର ହେତୁ ନୂତନ ବନ୍ଧୁ ଲାଭ, ମିତ୍ର ଲାଭ, ନୂତନ ମିତ୍ର ଲାଭ, ମିତ୍ରଙ୍କ ସାହାଯ୍ୟରେ ବେପାରକୁ ଆପଣ ଆହୁରି ଆଗକୁ ନେବେ, ଆଶାଠାରୁ ଅଧିକା ଲାଭବାନ ହେବେ। ନୂତନ ବ୍ୟବସାୟ କରିବା ପାଇଁ ମନୋନିବେଶ କରିବେ। ଧନର ଅଭିବୃଦ୍ଧି ଘଟିବ। ନୂତନ ଯାନବାହନ କିଣିବେ। ଦିନଟି ବହୁତ ଭଲରେ କଟିବ। ମନ ପ୍ରଫୁଲ୍ଲିତ ରହିବ। ଶରୀର ମଧ୍ୟ ଭଲ ରହିବ। ସ୍ତ୍ରୀଙ୍କ ବୁଦ୍ଧି ବା ସ୍ତ୍ରୀଙ୍କ ସହିତ ମିଶି କିଛି ନୂତନ ବିଜନେସ୍ ପାଇଁ ପ୍ଲାନ୍ କରିପାରନ୍ତି ଆପଣ ଆଜି। ପ୍ରାୟ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲ ବା ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ଅସହାୟ ବ୍ୟକ୍ତିକି ସାହାଯ୍ୟ କରନ୍ତୁ।
ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। କୁମ୍ଭ ରାଶି। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ଗୋଚର ହେତୁ ସ୍ୱାସ୍ଥ୍ୟ ଭଲ ରହିବ, ମାନ ସମ୍ମାନ ଯଶ ବଢ଼ିବ, ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ଶତ୍ରୁ ପରାଜିତ ହେବେ। କୋର୍ଟ କେସ୍ ମାଲି ମକଦ୍ଦମାରେ ବିଚାରାଧୀନ ମାମଲା ବା କେସ୍ ଆପଣ ସପକ୍ଷରେ ଯାଇପାରେ। ଶରୀର ନିରୋଗ ସହିତ ମନ ପ୍ରଫୁଲ୍ଲିତ ରହିବ। ଏଣୁ ଆଜି କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ରାମ ଭକ୍ତ ବଜରଙ୍ଗବାଲି ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ଆଜି ଦିନଟି ମୀନ ରାଶି ପାଇଁ ଚନ୍ଦ୍ରମା ପଞ୍ଚମସ୍ଥ ହେତୁ ଆଗରୁ କରୁଥିବା ଭୁଲ ହେତୁ ଅନୁତାପ କରିବେ। ଆଜି ଆପଣ କରଜରୁ ମୁକ୍ତି ପାଇବେ, ନୂତନ ଯୋଜନା ହାତକୁ ନେବେ ଏବଂ ମୀନରାଶିର ଯେଉଁ ଯୁବକ ଯୁବତୀମାନେ ଲଭ୍ ମ୍ୟାଟର ବା ପ୍ରେମ ବ୍ୟାପାରରେ ସମ୍ପୃକ୍ତ ଥିବେ, ସେମାନଙ୍କ ମଧ୍ୟରେ ଆଜି ବହୁତ ଭଲ ବୁଝାମଣା ରହିବ, ଅସୁବିଧା କିଛି ହେବନି। କନ୍ୟା ସନ୍ତାନଙ୍କ ପାଇଁ ଆଜି ଗର୍ବିତ ଅନୁଭବ କରିପାରନ୍ତି। କନ୍ୟା ସନ୍ତାନଙ୍କର ପ୍ରଶଂସାରେ ଆପଣ ଆଜି ନିଜକୁ ଗର୍ବିତ ଅନୁଭବ ମନେ କରିବେ। ଆଜି ଦିନଟି ପ୍ରାୟ ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲରେ କଟିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ କ୍ଷୀର ଏବଂ ଅରୁଆ ଚାଉଳ କିଛି ଭାସି ଯାଉଥିବା ଜଳ ବା ସ୍ରୋତ ଜଳରେ ଭସାଇ ଦିଅନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।